ଦର୍ଶକ ବନ୍ଧୁ, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଗତ 5 ଦିନ ମଧ୍ୟରେ 13,000 ଟଙ୍କା ଶସ୍ତା ହେଲା ସୁନା। ତେବେ ଦେଖନ୍ତୁ, ସୁନା ଓ ରୂପା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ପୁଣି ଥରେ କମିଛି ସୁନା ଓ ରୂପା ଦାମ। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ଅପଡେଟ୍। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ସୁନା ଓ ରୂପା ଦରରେ ବଡ଼ ହ୍ରାସ ଦେଖାଦେଇଛି। ତେବେ ବର୍ତ୍ତମାନ 24 କ୍ୟାରେଟ୍, 22 କ୍ୟାରେଟ୍ ଓ 18 କ୍ୟାରେଟ୍ ସୁନାର ଦାମ କେତେ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, ରୂପା ଦର ବିଷୟରେ ଜାଣିବା। ଏହି ସପ୍ତାହରେ ରୂପା ଦାମରେ ବଡ଼ ହ୍ରାସ ହୋଇଛି। ଏମସିଏକ୍ସ ଅନୁସାରେ ମାତ୍ର 5 ଦିନ ମଧ୍ୟରେ ପ୍ରତି କିଲୋ ରୂପାର ଦର 13,460 ଟଙ୍କା କମିଛି। ସେହିପରି ଶୁକ୍ରବାର ଦିନ ରୂପାର ମୂଲ୍ୟ 2,32,726 ଟଙ୍କା ପ୍ରତି କିଲୋ ରହିଥିଲା। ତେବେ ଦେଖନ୍ତୁ, ଆମେ ଯଦି ଘରୋଇ ବଜାରରେ ଦେଖିବା, ତାହେଲେ ମଧ୍ୟ ରୂପା ଦର କମିଛି। ଗତ ଜୁନ ମାସ 12 ତାରିଖରେ 1 କିଲୋ ରୂପାର ଦାମ 2,42,582 ଟଙ୍କା ଥିବାବେଳେ ଜୁନ ମାସ 19 ତାରିଖରେ ଏହା 2,31,973 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ପ୍ରତି କିଲୋରେ 10,609 ଟଙ୍କା ଶସ୍ତା ହୋଇଛି। ଏବେ ଆସନ୍ତୁ ଜାଣିବା ସୁନା ଦର ବିଷୟରେ। ଗତ କିଛି ଦିନ ମଧ୍ୟରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମରେ 3289 ଟଙ୍କା କମିଛି ଏବଂ ଏମସିଏକ୍ସରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,50,528 ଟଙ୍କାରୁ ହ୍ରାସ ପାଇ 1,47,239 ଟଙ୍କାରେ ପହଞ୍ଚିଛି। ସେହିପରି ଆମେ ଯଦି ଦେଖିବା, ତାହେଲେ ସୁନା ଦର ଘରୋଇ ବଜାରରେ 24 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ 1,44,970 ଟଙ୍କାରେ ରହିଛି। ତେବେ ଆସନ୍ତୁ ଜାଣିବା ବିଭିନ୍ନ କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି କେତେ ରହିଛି। ତେବେ ଦେଖନ୍ତୁ, ପ୍ରଥମେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,44,970 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ 1,41,490 ଟଙ୍କା ରହିଛି ଏବଂ 18 କ୍ୟାରେଟ୍ ସୁନା 1,17,430 ଟଙ୍କା 10 ଗ୍ରାମ ପ୍ରତି ରହିଛି। ତେବେ ଏହା ଥିଲା ସୁନା ଆଉ ରୂପା ଦରକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।